ପୂର୍ତ୍ତ ବିଭାଗ ରାସ୍ତାରେ ଶାଖା କେନାଲ ପୋଲର ଦୂରାବସ୍ଥା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାର ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାଟି 53 ନମ୍ବର ଜାତୀୟ ରାଜପଥ ସହିତ ବାଇପାସଠାରେ ସଂଯୋଗ ହୋଇଛି। ପରଜଙ୍ଗ ବଜାର ମଧ୍ୟରେ ଯାଇଥିବା ରାସ୍ତାଟି ବିଗତ ଦିନରେ ଜନସାଧାରଣଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ଛୋଟ ବଡ଼ ଯାନବାହନ ଚଳାଚଳ କରିବା ପାଇଁ ଏକମାତ୍ର ବିକଳ୍ପ ରାସ୍ତା ହୋଇ ରହିଥିଲା। ଭୌଗୋଳିକ ଦୃଷ୍ଟିରୁ ବଜାରଠାରୁ ଅଳ୍ପ ଦୂରରେ ରହିଥିବା ପେଟ୍ରୋଲ ପମ୍ପ ନିକଟରେ 53 ନମ୍ବର ଜାତୀୟ ରାଜପଥ ସହିତ ସଂଯୋଗ ବଜାରରୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାଟି ସଂଯୋଗ ହୋଇଛି। ଏହାରି ମଧ୍ୟରେ ପରଜଙ୍ଗ ଅଞ୍ଚଳ ଦେଇ ଯାଇଥିବା ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲଠାରୁ କନ୍ତୁରଠାରୁ ଏକ ଶାଖା କେନାଲ ବାହାରି ବିଭିନ୍ନ ଗାଁ ପାଖ ଦେଇ ଯାଇଥିବା ବେଳେ ଏହି ପୂର୍ତ୍ତ ବିଭାଗ ରାସ୍ତା ଉପରେ ଏକ ଶାଖା କେନାଲ ପୋଲ ରହିଛି। ବିଗତ ଦିନରେ ରାସ୍ତା ଉପରେ ନିର୍ମାଣ ହୋଇଥିବା ଶାଖା କେନାଲ ପୋଲ ଉପରେ ଉଭୟ ପାର୍ଶ୍ୱରେ ସ୍ୱତନ୍ତ୍ର ସୁରକ୍ଷିତ ବାଡ଼ ରହିଥିଲା। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ଯୋଗୁଁ ମରାମତି ଅଭାବରୁ ବାଡ଼ ଦୁଇଟି ଧୀରେ ଧୀରେ ଭାଙ୍ଗିଯାଇ ବର୍ତ୍ତମାନ ରାସ୍ତା ସହିତ ମିଶିଯାଇଛି। ଯାହାଫଳରେ କେନାଲ ପୋଲ ପୂର୍ତ୍ତ ବିଭାଗ ରାସ୍ତା ସହିତ ମିଶି ଯାଉଥିବାରୁ ଅଧିକାଂଶ ଦିନମାନଙ୍କରେ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗି ନାହିଁ। ଏତଦ୍ବ୍ୟତୀତ ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ପୋଲ ଉପରେ କୌଣସି ସଂକେତ ନଥିବାରୁ ପଥଚାରୀଙ୍କଠାରୁ ଆରମ୍ଭ କରି ଛୋଟ ବଡ଼ ଗାଡ଼ି ଚାଳକମାନଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରୁଛି। ରାସ୍ତା ଉପରେ ରହିଥିବା ପୋଲ ସମସ୍ୟା ନେଇ ଲୋକଙ୍କ ମନରେ ଆନ୍ଦୋଳିତ କରୁଥିବା ବେଳେ ତୁରନ୍ତ ଏହି ପୋଲ ଉପରେ ଉଭୟ ପାର୍ଶ୍ୱରେ ବାଡ଼ ଦେବାକୁ ସାଧାରଣରେ ଦାବି ହେଉଛି।